ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଭାରତୀୟ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଶାଖା ପକ୍ଷରୁ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ଦାବିରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଅହିଂସାର ପୂଜାରୀ, ଶାନ୍ତି ମୈତ୍ରୀ ଏକତାର ପୂଜାରୀ ଗାନ୍ଧୀଙ୍କର ପବିତ୍ର ଜୟନ୍ତୀ। ଏହି ଅବସରରେ ଭାରତୀୟ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ସର୍ବଭାରତୀୟ ସ୍ତରରେ ଆଜି ପ୍ରତିବାଦ ଦିବସ ପାଳିତ ହେଉଛି। ବାପୁଜୀଙ୍କର ଏହି ଜନ୍ମଦିନରେ ପ୍ରତିବାଦ ଦିବସ କହିଲେ ଜଣେ ସାମ୍ବାଦିକ ହିସାବରେ ଦୁଃଖ ବି ଯଦିଓ ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ବାଦିକମାନେ ଯେପରି ଭାବରେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେଥିପାଇଁ ଆଜି ସର୍ବଭାରତୀୟ ସ୍ତରରେ ଏହି ପ୍ରତିବାଦ ଦିବସ ପାଳନ କରିବା ପାଇଁ ଆମେମାନେ ବାଧ୍ୟ ହେଉଛୁ। ଏବଂ ସରକାର ଯେଉଁ ଘୋଷଣା କରିଛନ୍ତି, ବିଭିନ୍ନ ପ୍ରକାର ଘୋଷଣା, ମୁଁ କହିବି ଆପଣଙ୍କର କରୋନା ଯୋଦ୍ଧାର ଘୋଷଣା, ଯେଉଁଟାକି କୌଣସି ସାମ୍ବାଦିକ କାର୍ଯ୍ୟରତ ଅବସ୍ଥାରେ ଯଦି ମୃତ୍ୟୁବରଣ କରନ୍ତି ତାଙ୍କର ପରିବାରକୁ 15 ଲକ୍ଷ ଟଙ୍କା ଦେବା ପାଇଁ, ତାକୁ ଆମେ 50 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରୁଛୁ। ଏବଂ ଯେଉଁଟା ନିଜେ ସରକାର ଘୋଷଣା କରିଛନ୍ତି 60% ରେଲ ଭଡ଼ା ଏବଂ ବସ୍ ଭଡ଼ା ଦେବା ପାଇଁ, ତାକୁ କାର୍ଯ୍ୟକାରୀ କରନ୍ତୁ। ଏବଂ ଯେଉଁଟା ସାମ୍ବାଦିକମାନଙ୍କର ଆମର ହେଲ୍ଥ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା, ତାକୁ 5 ଲକ୍ଷ ଟଙ୍କା ବୃଦ୍ଧି କରନ୍ତୁ। ଏପରି ଭାବରେ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ନିରାପତ୍ତାକୁ ସୁଦୃଢ଼ କରନ୍ତୁ। ଏହିସବୁ ଦାବି ଉପସ୍ଥାପିତ କରି ଆଜି ଆମେ ସମ୍ବଲପୁର କଲେକ୍ଟରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ। ସେଥିପାଇଁ ଆଜିର ଏହି ପ୍ରତିବାଦ ସଭାର।
ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।